ନଜର ପକାଇବା ଆଜିର ଇତିହାସ ଉପରେ। 1765 ମସିହା ଆଜିର ଦିନରେ ଆଲାହାବାଦ ଚୁକ୍ତିନାମା ଅନୁସାରେ ବ୍ରିଟିଶର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ପ୍ରଥମେ ଶାସନ କାର୍ଯ୍ୟ ଆରମ୍ଭ କରିଥିଲା। ମୋଗଲ ସମ୍ରାଟ ଶାହ ଆଲମ ଏବଂ ବ୍ରିଟିଶଙ୍କ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ହୋଇଥିବା ଏହି ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶାସନ ବ୍ୟବସ୍ଥାକୁ ନେଇ ବିବାଦ ଦୂର କରିବା। 1833 ଅଗଷ୍ଟ 12ରେ ଆମେରିକାର ଚିକାଗୋ ସହର ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସେତେବେଳେ ଏହି ସ୍ଥାନର ଜନସଂଖ୍ୟା ମାତ୍ର 200 ଥିଲା। 7 ବର୍ଷ ପରେ ଏହି ସଂଖ୍ୟା 6000 ପହଞ୍ଚିଥିଲା। ଚିକାଗୋ ଏବେ ଆମେରିକାର ତୃତୀୟ ବୃହତ୍ ମହାନଗର ରୂପେ ଜଣାଶୁଣା। ଭାରତୀୟ ଅନ୍ତରୀକ୍ଷ ବିଜ୍ଞାନର ଜନକ ରୂପେ ପରିଚିତ ବିକ୍ରମ ସାରାଭାଇଙ୍କ ଆଜି ଶୁଭ ଜନ୍ମତିଥି। 1919 ମସିହା ଆଜିର ଦିନରେ ପଶ୍ଚିମ ଭାରତର ଅହମ୍ମଦାବାଦରେ ଜନ୍ମ ନେଇଥିଲେ ଏହି ଭୌତିକ ବିଜ୍ଞାନୀ।